ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଟିକ୍ରାପଡ଼ାରେ 15 ବର୍ଷ ହେବ ବେଆଇନ ଭାବରେ ଜଣେ ବ୍ୟକ୍ତି କ୍ଲିନିକ୍ ଖୋଲି ରୋଗୀଙ୍କର ଚିକିତ୍ସା କରୁଥିଲେ। ଗତ 9 ତାରିଖରେ ଡ୍ରଗ୍ସ ଇନ୍ସପେକ୍ଟର ଚଢ଼ାଉ କରିଥିଲେ। କୌଣସି ଶିକ୍ଷାଗତ ଯୋଗ୍ୟତା କିମ୍ବା କୌଣସି ପ୍ରକାର ଲାଇସେନ୍ସ ନଥାଇ 15 ବର୍ଷ ହେବ ଲୋକଙ୍କୁ ଚିକିତ୍ସା କରୁଥିବା ନେଇ ଅଭିଯୋଗ ହୋଇଥିଲା। ଫଳରେ ସଇଁତଳା ପୋଲିସ ତଦନ୍ତ କରି ନକଲି ଡାକ୍ତରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ନକଲି ଡାକ୍ତର ହେଉଛନ୍ତି ବିଦ୍ୟୁତ କୁମାର ବିଶ୍ୱାସ। ଧରାବତରଣ କରିଛନ୍ତି ମହାମାୟା। ମାଙ୍କ ପାଇଁ ପରିବେଶ ଉତ୍ସବ ମୁଖର ହୋଇଛି। ଆଶିଷ ପାଇଁ ମଣ୍ଡପରେ ଲାଗିଛି ପ୍ରବଳ ଗହଳି। ଆଜି ମଣ୍ଡପରେ ମହାଷ୍ଟମୀ। ସକାଳୁ ବ୍ରତଧାରୀମାନେ ଶାଢ଼ୀ ଅର୍ପଣ କରିବା ସହିତ ମାଙ୍କ ଆଗରେ ଭିଡ଼ ଲଗାଇଛନ୍ତି। ସବୁ ପ୍ରକାର ଫଳ, ମିଠା ପିଠା, ନାନାଦି ଭୋଗ ରାଗ କରୁଛନ୍ତି। ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଆଜି ଶକ୍ତିପୀଠ ଗୁଡ଼ିକରେ ମହାମାୟାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା ବିଧି ଚାଲିଛି। ସେପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା, ହୋମ ଯଜ୍ଞ, ଚଣ୍ଡୀ ପାଠ, ବେଦ ମନ୍ତ୍ରରେ ପୁରା ପରିବେଶ ପ୍ରକମ୍ପିତ ହୋଇପଡ଼ିଛି। ଚଳିତ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ ଥିମ୍ର ସୁଉଚ୍ଚ ତୋରଣ, ଆଲୋକମାଳାର ଚମତ୍କାର ସାଜସଜା ସମସ୍ତଙ୍କର ମନ ମୋହୁଛି। ସୁଦୃଶ୍ୟ ତୋରଣ, ଚିକମିକ ଆଲୋକମାଳାରେ ଝଲସି ଉଠୁଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ଲୋକଙ୍କର ମନ ମୋହୁଛି ସୁନ୍ଦର କଳାକୃତି ସଜବାଜ। ଏଥିସହିତ ସନ୍ଧ୍ୟାରେ ଜମୁଛି ପୂଜା ବଜାର। ରାଜଧାନୀର ପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କର ଆଶିଷ ଲାଭ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଯମେଶ୍ୱର ପାଟଣାରେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମଣ୍ଡପରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନିଆଯାଇଥିଲା। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୁଷ୍ପଗୁଚ୍ଛ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ଏକାମ୍ର ବିଧାୟକ ବାବୁ ସିଂ, ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି, ଜଗନ୍ନାଥ ପ୍ରଧାନ। ଯମେଶ୍ୱର ପାଟଣା ସାହି ପରେ ସୁନ୍ଦରପଦା, ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ଛକ ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂଜା ମଣ୍ଡପ ବୁଲିଛନ୍ତି ବିଜେଡି ସୁପ୍ରିମୋ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ରସୁଲଗଡ଼, ପରେ ଶହୀଦନଗର ସହିତ ଅନ୍ୟ ପୂଜା ମଣ୍ଡପ ବୁଲିଛନ୍ତି ନବୀନ। ମାଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରିଛନ୍ତି ନବୀନ ପଟ୍ଟନାୟକ। ପୂଜା ମଣ୍ଡପରେ ପହଞ୍ଚିବା ପରେ ନବୀନଙ୍କୁ ସ୍ୱାଗତ କରାଯାଇଥିଲା। ସାଧାରଣ ଲୋକଙ୍କ ଭଳି ମାଙ୍କର ଦର୍ଶନ କରିଥିଲେ ନବୀନ। ବିଜେଡି ସୁପ୍ରିମୋଙ୍କ ସହିତ ଥିଲେ ଦଳର ବରିଷ୍ଠ ନେତା। ମାଙ୍କ ଦର୍ଶନ କରି ରାଜ୍ୟବାସୀଙ୍କର ବିକାଶ ପାଇଁ କାମନା କରିଛନ୍ତି ନବୀନ। ଛାଡ଼ ହେଲା ପୂଜା ପେଣ୍ଡାଲର ଭଡ଼ା। ସାରା ରାଜ୍ୟରେ ଦୁର୍ଗା ପୂଜା ପେଣ୍ଡାଲର ଭଡ଼ାକୁ ଛାଡ଼ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ସବୁ ପୂଜା ପେଣ୍ଡାଲରେ ଛାଡ଼ ହୋଇଛି ରେଣ୍ଟ। ପୂଜା ପେଣ୍ଡାଲରେ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପୂଜା କମିଟିର କର୍ମକର୍ତ୍ତା। ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଇଁ ବାଲେଶ୍ୱର ସହର ଉତ୍ସବ ମୁଖର। ସହରର ବିବେକାନନ୍ଦ ମାର୍ଗ ଦୁର୍ଗାପୂଜା କମିଟି ପକ୍ଷରୁ ଚଳିତ ବର୍ଷ କେଦାରନାଥ ଢାଞ୍ଚାରେ ତୋରଣ କରାଯାଇଥିବା ବେଳେ ମା ଦୁର୍ଗାଙ୍କର ସୁନ୍ଦର ମେଢ଼ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଛି। ଏନେଇ ସକାଳୁ ସକାଳୁ ମହିଳାମାନେ ଅଷ୍ଟମୀ ବ୍ରତ ରଖି ମଣ୍ଡପରେ ମାଙ୍କୁ ଧୂପ, ଦୀପ, ନୈବେଦ୍ୟ, ଭୋଗ ଦେଇ ପୂଜାର୍ଚ୍ଚନା କରିବା ସହିତ ପରିବାର ତଥା ଜଗତର ମଙ୍ଗଳ କାମନା କରିଛନ୍ତି। ଅନ୍ୟପକ୍ଷରେ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁର ବ୍ୟାସନଗର ସହରରେ ମୁଣ୍ଡମାଳା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ପାଇଁ ଭୋଗ ପସରା ଧରି ମଣ୍ଡପ ଆଗରେ ଭିଡ଼ ଜମାଇଛନ୍ତି। ଦୀର୍ଘ 62 ବର୍ଷ ଧରି ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଧ୍ୟାତ୍ମିକ ପରିବେଶରେ କମ୍ପୁଛି ପୁରା ଅଞ୍ଚଳ। ମହାଷ୍ଟମୀରେ ମା ତାରାତାରିଣୀଙ୍କ ପୀଠରେ ଚଢ଼ିଛି ମହାଦୀପ। ଆଉ ଏ ଅପୂର୍ବ ଦୃଶ୍ୟକୁ ଦେଖିବାକୁ ଲାଗିଛି ହଜାର ହଜାର ଭକ୍ତଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରାତାରିଣୀ। ପୀଠରେ ଚାଲିଛି ମାଙ୍କର ନବରାତ୍ର ପୂଜା। ଗୁରୁବାର ସୂର୍ଯ୍ୟାସ୍ତ ସମୟରେ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯିବା ସହିତ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ମା ଭକ୍ତମାନଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି। ଭକ୍ତଙ୍କ ଦର୍ଶନ ପରେ ମଧ୍ୟରାତ୍ରିରେ ମା ମହାଦୀପ ମନ୍ଦିର ଉପରକୁ ଉଠିଥିଲା। ସାରା ବିଶ୍ୱର କଲ୍ୟାଣ ନିମନ୍ତେ ସମସ୍ତଙ୍କୁ ନିରୋଗ ରଖିବା ପାଇଁ ଏ ଦୀପ ଚଢ଼ାଯାଇଥିଲା। ମାଙ୍କର ଏହି ବେଶକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିରରେ ରହି ମହାଦୀପ ଚଢ଼ିବାର ଅପୂର୍ବ ଦୃଶ୍ୟ ଦେଖିଛନ୍ତି। ମାଙ୍କର ନବରାତ୍ର ପୂଜା ଚାଲିଥିବା ବେଳେ ଦର୍ଶନ କଲେ ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ଭିତରେ ପ୍ରଗାଢ଼ ବିଶ୍ୱାସ ରହିଛି। ମହା ଆଡମ୍ବର ସହକାରେ ଆରମ୍ଭ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲା। ମଧ୍ୟରାତ୍ରିରେ ଭବାନୀପାଟଣା ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରେ ମାଣିକେଶ୍ୱରୀଙ୍କର ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବରେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳିଛି। ଜେନାଖାଲରେ ଏବେ କି ବାଦ୍ୟ ଘୁମୁରାର ତାଳେ ତାଳେ ମାଙ୍କ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏ ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଜେନାଖାଲଠାରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବା ସହିତ ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ରୀତିନୀତି ଅନୁସାରେ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। ସେପଟେ ମାଙ୍କର ବିଜୟ ପ୍ରତିମା ଛତର ବାହାରିବା ପରେ ପରେ ମାନସିକଧାରୀ ବୋଦା, କୁକୁଡ଼ା ଆଦି ବଳି ଦେବା ଆରମ୍ଭ କରିଛନ୍ତି। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରିକି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସହର ମଧ୍ୟରେ ଯାନବାହନ ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଥିବା ବେଳେ 7ଟି ପାର୍କିଂ ବ୍ୟବସ୍ଥା କରାଯାଇଥିବା ନେଇ ଏସ୍ପି କହିଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୂଜାରେ ଓଡ଼ିଶାର ଝଲକ ଦେଖିବାକୁ ମିଳିଛି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଥିମ୍ରେ ବୀରଭୂମରେ ତିଆରି ହୋଇଛି ଏକ ପୂଜା ପେଣ୍ଡାଲ। ପୂଜା କମିଟି ସଦସ୍ୟଙ୍କ କହିବା କଥା, ଅଧିକାଂଶ ବଙ୍ଗାଳୀ ଓଡ଼ିଶା ସହିତ ବେଶ୍ ପରିଚିତ। ବଙ୍ଗାଳୀଙ୍କୁ ବେଶୀ ଆକର୍ଷିତ କରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର। ଏଥର ପୂଜାରେ ବୀରଭୂମିର ଶ୍ରଦ୍ଧାଳୁଙ୍କର ଜଗନ୍ନାଥ ମନ୍ଦିରର ଅନୁଭୂତି ଦେବାକୁ ଏଭଳି ବଡ଼ ନିଷ୍ପତ୍ତି ହୋଇଥିଲା। ସେଥିପାଇଁ ଶ୍ରୀମନ୍ଦିର ଥିମ୍ରେ ତିଆରି ହୋଇଛି ଏହି ପୂଜା ପେଣ୍ଡାଲ। ଏଥିସହିତ ପୁରୀ ଭଳି ବୀରଭୂମି ପୂଜା ପେଣ୍ଡାଲରେ ମଧ୍ୟ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦରେ ଶ୍ରଦ୍ଧାଳୁଙ୍କୁ ଦିଆଯାଉଛି ପୁରୀର ପ୍ରସିଦ୍ଧ ଖଜା। ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରକୁ ପଶିଲା କାର। କୋଣାର୍କ ଅସ୍ତରଙ୍ଗର ପୀର ଜାହାନିଆ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକଙ୍କ କାର ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରିରେ ପଶିଗଲା। ବଣଭୋଜି କରିବାକୁ 5 ଜଣ ଆସିଥିଲେ। ଗାଡ଼ି ଚାଳକ ଫୋନ୍ରେ କଥା ହେଉଥିବା ସମୟରେ ଚାଳକଙ୍କ ତ୍ରୁଟି ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା ଚିଙ୍ଗୁଡ଼ି ଘେରକୁ ପଶିଲା କାର। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ପରଲୋକରେ ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଖବର ପରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା। କାଲି ତାଙ୍କର ଶେଷକୃତ୍ୟ ସରିଛି। ପଞ୍ଚଭୂତରେ ବିଲୀନ ହୋଇଯାଇଛନ୍ତି ରତନ ଟାଟା। ଏହି ପରିପ୍ରେକ୍ଷୀରେ ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଷ୍ଟ୍ରର ସିନ୍ଦେ ସରକାର ରତନ ଟାଟାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପ୍ରସ୍ତାବକୁ ପାରିତ କରିଦେଇଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ ଗୁରୁବାର ଏକ ବୈଠକର ଆୟୋଜନ କରିଥିଲା। ଏଥିରେ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ସ୍ୱର୍ଗତ ରତନ ଟାଟାଙ୍କୁ ସମ୍ମାନିତ କରିବାକୁ କେନ୍ଦ୍ରକୁ ଅନୁରୋଧ କରି ଏକ ପ୍ରସ୍ତାବ ପାରିତ କରିଛି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ପଡ଼ିବ। ରତନ ଟାଟା ଉଦ୍ୟୋଗ କ୍ଷେତ୍ରରେ ଅନେକ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ରହିଛନ୍ତି। 2000 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ 2008 ମସିହାରେ ରତନ ଟାଟା ପଦ୍ମବିଭୂଷଣ ସମ୍ମାନ ପାଇଥିଲେ। ସେହିପରି 2004 ମସିହାରେ Republic of Uruguay, University of Cambridge, IIT Bombay, Singapore ତଥା ଫ୍ରାନ୍ସ ଏବଂ ଲଣ୍ଡନରୁ ଅଜସ୍ର ସମ୍ମାନ ପାଇଛନ୍ତି ରତନ ଟାଟା। ଏସବୁ ସମ୍ମାନ ସତ୍ତ୍ୱେ ଦେଶବାସୀ ରତନ ଟାଟାଙ୍କ କାମ ପାଇଁ ତାଙ୍କୁ ଭାରତ ରତ୍ନ ଦେବାକୁ ଦାବି କରୁଥିଲେ। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଭାରତ ରତ୍ନ ଫର ରତନ ଟାଟା ନାମକ ହ୍ୟାଶଟ୍ୟାଗ ମଧ୍ୟ ଚଲାଯାଇଥିଲା। ରତନ ଟାଟାଙ୍କ ପରଲୋକ ପରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ତାଙ୍କର ସାବତ ଭାଇ ନୋଏଲ ଏନ୍ ଟାଟା। 67 ବର୍ଷୀୟ ନୋଏଲ ହେଉଛନ୍ତି ଟାଟା ଏବଂ ସିମୋନ ଏନ୍ ଟାଟାଙ୍କର ପୁଅ। ଟାଟା ଟ୍ରଷ୍ଟ ହେଉଛି ଦେଶର ଏକ ବଡ଼ ଦାତବ୍ୟ ପ୍ରତିଷ୍ଠାନ। $165 ବିଲିୟନ ବିଶିଷ୍ଟ ଟାଟା ଗ୍ରୁପର ସଂଖ୍ୟାଗରିଷ୍ଠ ମାଲିକ ହେଉଛନ୍ତି ଏ ଟ୍ରଷ୍ଟ। ରତନ ଟାଟା ତାଙ୍କର ଜୀବଦଶାରେ ଉତ୍ତରାଧିକାରୀ ଚୟନ କରିନଥିବାରୁ ନୂଆ ଅଧ୍ୟକ୍ଷଙ୍କୁ ଟ୍ରଷ୍ଟର ବୋର୍ଡ ନିଯୁକ୍ତ ଦେବ। ଏହି ଟ୍ରଷ୍ଟରେ ଦୁଇଟି ମୂଳ ସଂସ୍ଥା ହେଉଛି କି ସାର୍ ଦୋରାବଜୀ ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟ। ଟାଟା ସନ୍ସରେ ଏହି ଦୁଇଟି ସଂସ୍ଥାର ପ୍ରାୟ 52% ଅଂଶଧନ ଅଛି। ନୋଏଲ ନିଯୁକ୍ତ ହେଲେ ପାର୍ସୀ ସମୁଦାୟ ଖୁସି ହେବେ ଏବଂ ଏଥିସହିତ ଦାତବ୍ୟ ଅନୁଷ୍ଠାନକୁ ପ୍ରତିଷ୍ଠାତାଙ୍କ ପରିବାର ମଧ୍ୟରୁ କିଏ ଜଣେ ହେଲେ ଚଳାଇବେ। ନୋଏଲ ଗତ 4 ଦଶନ୍ଧି ହେଲା ଟାଟା ଗ୍ରୁପ୍ ସହିତ ଜଡ଼ିତ ଅଛନ୍ତି। ସମ୍ପ୍ରତି ସେ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳୁଛନ୍ତି। ଏଥିସହିତ ଏକାଧିକ ଟାଟା ଗ୍ରୁପ୍ କମ୍ପାନୀ ତଥା ଟ୍ରେଣ୍ଟ, ଭୋଲ୍ଟାସ୍, ଟାଟା ଇନଭେଷ୍ଟମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ପଦରେ ଅଛନ୍ତି। ଟାଟା ଷ୍ଟିଲ୍ ଏବଂ ଟାଇଟନ୍ କମ୍ପାନୀ ଲିମିଟେଡ୍ର ଉପାଧ୍ୟକ୍ଷ ରହିଛନ୍ତି। ସେ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଏମ୍ଡି ଭାବରେ କାର୍ଯ୍ୟ କରି ଏହାକୁ ବହୁ ଉପରକୁ ନେଇଛନ୍ତି। ଏହା ପୂର୍ବରୁ ନୋଏଲ ଟ୍ରେଣ୍ଡ ଲିମିଟେଡ୍ର ଏମ୍ଡି ରହିଥିଲେ। କମ୍ପାନୀର ସମ୍ପ୍ରସାରଣରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1998ରେ ଏହାର ଗୋଟିଏ ଷ୍ଟୋର ଥିବାବେଳେ ଏବେ ଏହା 700ରେ ପହଞ୍ଚିଛି। ସାଧାରଣତଃ ପାର୍ସୀମାନେ ହିଁ କେବଳ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଛନ୍ତି। ଅବଶ୍ୟ କେତେକଙ୍କ ସାଙ୍ଗିଆ ଟାଟା ନଥିଲା କିମ୍ବା ଟାଟା ପରିବାର ସହିତ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ବି ନଥିଲା। ଯଦି ନୋଏଲ ଏଥିପାଇଁ ଚୟନ ହୁଅନ୍ତି, ତାହେଲେ ଏଭଳି କିଛି ଦେଖିବାକୁ ମିଳିପାରେ। ରତନ ଟାଟା ଅବସର ନେବା ପରେ ନୋଏଲ ଟାଟା ସନ୍ସର ଅଧ୍ୟକ୍ଷ ହେବେ ବୋଲି ଯଦିଓ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ପଦ ସାଇରସ୍ ମିସ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦିଓ ରତନ ଏବଂ ନୋଏଲ ପରସ୍ପରଠାରୁ ଦୂରରେ ରୁହନ୍ତି, ତଥାପି ସେମାନଙ୍କ ମଧ୍ୟରେ ଥିବା ମତ ପାର୍ଥକ୍ୟ ନିକଟରେ ହ୍ରାସ ପାଇଥିବା କୁହାଯାଉଛି। ନୋଏଲ ବ୍ରିଟେନର ସସେକ୍ସ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିବା ସହିତ ଇଣ୍ଟରନ୍ୟାସନାଲର ଏକ୍ଜିକ୍ୟୁଟିଭ ପ୍ରୋଗ୍ରାମ ମଧ୍ୟ କରିଛନ୍ତି। ନ୍ୟାସନାଲ କନଫରେନ୍ସର ନେତା ଉମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଗୁରୁବାର ହୋଇଥିବା ବିଧାୟକ ଦଳ ବୈଠକରେ ଉମାରଙ୍କୁ ନେତା ଚୟନ କରିଛନ୍ତି ନବନିର୍ବାଚିତ ବିଧାୟକମାନେ। ଉମାର ଅବଦୁଲ୍ଲାଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ଚୟନ କରାଯାଇଥିବା ବେଳେ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ। 90 ବିଧାନସଭା ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସକୁ 42 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 6। ସିପିଏମ୍ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଏମିତି ଦେଖିଲେ ଇଣ୍ଡିଆ ମେଣ୍ଟର ବିଧାୟକ ସଂଖ୍ୟା 48 ହେଉଛି। ସେପଟେ ସ୍ୱାଧୀନ 4 ଜଣ ବିଧାୟକ ନ୍ୟାସନାଲ କନଫରେନ୍ସକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ସେମାନେ ହେଉଛନ୍ତି ପ୍ୟାରେଲାଲ ଶର୍ମା, ସତୀଶ ଶର୍ମା, ଚୌଧୁରୀ ମହମ୍ମଦ ଆକ୍ରମ ଏବଂ ଡକ୍ଟର ଧନେଶ୍ୱର ସିଂ।
ଘୋଷଣା ହେଲା ସାହିତ୍ୟ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆର ଲେଖିକା ହାନ୍ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର। ସ୍ୱିଡେନ ନୋବେଲ କମିଟି ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ମାନବ ଜୀବନର ନୈଶ୍ୱରତା ଏବଂ କ୍ଷଣସ୍ଥାୟିତା ଉପରେ ହାନ୍ କାଙ୍ଗଙ୍କ କାବ୍ୟିକ ପ୍ରବନ୍ଧ ଲେଖା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ସ୍ୱରୂପ 1.1 ନିୟୁତ ଆମେରିକୀୟ ଡଲାର ପାଇବେ ହାନ୍ କାଙ୍ଗ। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଗୁରୁବାର ହୋଇଥିବା ବିଧାୟକ ଦଳ ବୈଠକରେ ଓମାରଙ୍କୁ ନେତା ଚୟନ କରିଛନ୍ତି ନବନିର୍ବାଚିତ ବିଧାୟକମାନେ। ଓମାର ଅବଦୁଲ୍ଲାଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଚୟନ କରାଯାଇଥିବା ବେଳେ ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇଛନ୍ତି କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ। 90 ବିଧାନସଭା ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସକୁ 42 ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 6। 2028 ଡିସେମ୍ବର ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଆହୁରି 4 ବର୍ଷ ଭିଟାମିନ୍ ଯୁକ୍ତ ମାଗଣା ଚାଉଳ ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। ବୁଧବାର କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ବି ବଢ଼ିବ ମାଗଣା ଚାଉଳ ଅବଧି। କେନ୍ଦ୍ର ସରକାରଙ୍କ ପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 2028 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟ ସରକାର ଦେବେ ମାଗଣା ଚାଉଳ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଘୋଷଣା ହେବ ବୋଲି ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବିଜେଡି ଛାଡ଼ିଲେ ବିଜେଡି ନେତା ପ୍ରକାଶ ବେହେରା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ଆଉ ସେଥିରେ ଲେଖିଛନ୍ତି, ବହୁ ଚିନ୍ତନ ପରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ
ଘୋଷଣା ହୋଇଛି ସାହିତ୍ୟରେ ନୋବେଲ ପୁରସ୍କାର। ଦକ୍ଷିଣ କୋରିଆର ଲେଖିକା ହାନ୍ କାଙ୍ଗଙ୍କୁ ମିଳିବ 2024 ପାଇଁ ସାହିତ୍ୟରେ ନୋବେଲ ପୁରସ୍କାର। ସ୍ୱିଡେନ ନୋବେଲ କମିଟି ଏକାଡେମୀ ପକ୍ଷରୁ ଏହା ଘୋଷଣା କରାଯାଇଛି। ମାନବ ଜୀବନର ନଶ୍ୱରତା ଏବଂ କ୍ଷଣସ୍ଥାୟିତ୍ୱ ଉପରେ ହାନ୍ କାଙ୍ଗଙ୍କ କାବ୍ୟିକ ପ୍ରବନ୍ଧ ଲେଖା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା ଡିସେମ୍ବର 10 ତାରିଖରେ ଆଲଫ୍ରେଡ୍ ନୋବେଲଙ୍କର ଜନ୍ମଦିବସ ଅବସରରେ ତାଙ୍କୁ ପୁରସ୍କୃତ କରାଯିବ। ପୁରସ୍କାର ରାଶି ସ୍ୱରୂପ 1.1 ନିୟୁତ ଆମେରିକୀୟ ଡଲାର ପାଇବେ ହାନ୍ କାଙ୍ଗ। 2026ରେ ବୁକର ପ୍ରାଇଜ୍ ପାଇଥିଲେ ହାନ୍ କାଙ୍ଗ। ଦ ଭେଜିଟେରିଆନ୍ ପୁସ୍ତକ ପାଇଁ ତାଙ୍କୁ ଅନ୍ତର୍ଜାତୀୟ ବୁକର ପୁରସ୍କାର ମିଳିଥିଲା।
ଶୁକ୍ରବାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବ। ଟେନିସ୍ରୁ ଅବସର ଘୋଷଣା କରିଛନ୍ତି ରାଫେଲ ନାଦାଲ। ଆସନ୍ତା ମାସରେ ହେବାକୁ ଥିବା ଡେଭିଡ୍ କପ୍ ହିଁ ତାଙ୍କ ଟେନିସ୍ କ୍ୟାରିୟରର ଶେଷ ପ୍ରତିଯୋଗିତା ହେବ ବୋଲି ସେ କହିଛନ୍ତି। ନାଦାଲ ତାଙ୍କ ଟେନିସ୍ କ୍ୟାରିୟରରେ 22 ଥର ଗ୍ରାଣ୍ଡ ସ୍ଲାମ୍ ଟାଇଟେଲ୍ ହାସଲ କରିଥିବା ବେଳେ 92ଟି ଏଟିପି ସିଙ୍ଗଲ୍ସ ଟାଇଟେଲ୍, 36ଟି ମାଷ୍ଟର୍ସ ଟାଇଟେଲ୍ ଏବଂ 14 ଥର ଫ୍ରେଞ୍ଚ ଓପନ୍ ଟାଇଟେଲ୍ ପାଇଛନ୍ତି। ଅଲିମ୍ପିକ୍ସରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ରତନ। ନିଜର ଅବସର ନେଇ ମଧ୍ୟ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ନାଦାଲ। ପ୍ୟାରିସ୍ ଅଲିମ୍ପିକ୍ସ ବେଳେ ଲେଭର କପ୍ ହିଁ ତାଙ୍କ କ୍ୟାରିୟରର ଶେଷ ପ୍ରତିଯୋଗିତା ହେବା ନେଇ ପୂର୍ବରୁ ମଧ୍ୟ କହିଥିଲେ ରାଫେଲ ନାଦାଲ। ବିଭିନ୍ନ ଲେଭେଲର କପ୍ରେ ଚତୁର୍ଥ ଥର ପାଇଁ ସାମିଲ ହୋଇଥାନ୍ତେ ରାଫେଲ ନାଦାଲ, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ ଲେଭର କପ୍ରେ ସେ ସାମିଲ ହୋଇପାରିନଥିଲେ। ବିଜେଡି ଛାଡ଼ିଛନ୍ତି ବିଜେଡି ନେତା ପ୍ରକାଶ ବେହେରା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ସେ। ଆଉ ସେଥିରେ ସେ ଉଲ୍ଲେଖ କରିଛନ୍ତି କି ବହୁ ଚିନ୍ତନ ପରେ ମୁଁ ଏଭଳି ନିଷ୍ପତ୍ତି ନେଉଛି କି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଅଛି। ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ ପ୍ରାର୍ଥୀ କରିଥିବାରୁ ନବୀନଙ୍କୁ ଜଣାଇଛନ୍ତି କୃତଜ୍ଞତା। ନବୀନଙ୍କ ନେତୃତ୍ୱକୁ ସମ୍ମାନ ମଧ୍ୟ ଜଣାଇଛନ୍ତି ସେ। ସେ କହିଛନ୍ତି କି ମୁଁ ଜଣେ ରାଷ୍ଟ୍ରୀୟ ଚିନ୍ତାଧାରାରେ ବିଶ୍ୱାସ ରଖୁଥିବା ଏବଂ ଜନସାଧାରଣଙ୍କର ସମସ୍ୟା, ବିକାଶ, ସଂଗଠନ ସହିତ ଯୋଡ଼ି ହୋଇ ରହିଥିବା ବ୍ୟକ୍ତିତ୍ୱ। ତେଣୁ ଏଭଳି ନିଷ୍ପତ୍ତି ନେବାକୁ ଉଚିତ ମନେ କଲି। ବାରବାଟୀ କଟକ ଜନତା ଅତି ସ୍ୱଳ୍ପ ସମୟ ମଧ୍ୟରେ ଯେଉଁଭଳି ଭାବରେ ମୋତେ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। କଟକର ଜନସାଧାରଣ ଏବଂ କର୍ମକର୍ତ୍ତାମାନେ କଟକର ସମସ୍ୟା ବାବଦରେ ମୋର ଆବଶ୍ୟକତା ସେତେବେଳେ ଅନୁଭବ କରିବେ। ମୁଁ ମୋର କର୍ତ୍ତବ୍ୟ ପ୍ରତିପାଦନ କରିବାରେ ଅବହେଳା କରିବି ନାହିଁ। ଚଳିତ ନିର୍ବାଚନରେ କଟକ ବାରବାଟୀରୁ ବିଜେଡି ଟିକେଟରେ ଲଢ଼ିଥିଲେ ପ୍ରକାଶ। ସୁବର୍ଣ୍ଣପୁର ସିଂଢୋଲ ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟରେ ଜାତୀୟ ବକ୍ସିଂ ପ୍ରତିଯୋଗିତା ହୋଇଛି। ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ସ୍ତରୀୟ ରିଙ୍ଗରେ ଆୟୋଜିତ ହୋଇଛି ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା। ସୁବର୍ଣ୍ଣପୁର ସିଂଢୋଲ ଡିଗ୍ରୀ କଲେଜ ବିଶ୍ୱବିଦ୍ୟାଳୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ପ୍ରଥମ କରି ଅନ୍ତର୍ଜାତୀୟ ସ୍ତରରେ ରିଙ୍ଗରେ ଆୟୋଜିତ ହୋଇଛି ଏ ପ୍ରତିଯୋଗିତା। ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ଛାତ୍ରଛାତ୍ରୀ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଯେହେତୁ ବିଶ୍ୱବିଦ୍ୟାଳୟରେ ଏଭଳି ବକ୍ସିଂ ପ୍ରତିଯୋଗିତା ଆୟୋଜିତ ହୋଇଛି, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ଇସ୍ରାଏଲ ଇରାନର ତିକ୍ତତା ଆହୁରି ବଢ଼ିବାରେ ଲାଗିଛି। ଇରାନକୁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ସିଧାସଳଖ ଧମକ ଦେଇଛନ୍ତି। ଗାଲାଣ୍ଟ କହିଛନ୍ତି କି ଇରାନ ଆକ୍ରମଣର ଉପଯୁକ୍ତ ଜବାବ ଦେବୁ, ଏମିତି ଜବାବ ଦେବୁ ଯେ ଇରାନ ଭାବିପାରିବନି ଏମିତି କେମିତି ହେଲା। ଇରାନର ଚିନ୍ତାଧାରାର ବାହାରେ ଆକ୍ରମଣ କରାଯିବ ବୋଲି ସେ କହିଛନ୍ତି। ଇରାନ ଭାବିବା ପୂର୍ବରୁ ସବୁକିଛି ସରିଯାଇଥିବ ବୋଲି କହିଛନ୍ତି। ଆଉ ଇରାନ ଜାଣିପାରିବନି କି ଇସ୍ରାଏଲ କେମିତି ଆକ୍ରମଣ କଲା। ଇସ୍ରାଏଲକୁ ଯଦି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ, ତାକୁ ତାହା ମୂଲ୍ୟ ଦେବାକୁ ପଡ଼ିବ ବୋଲି ଗାଲାଣ୍ଟ କହିଛନ୍ତି। ଯେମିତିକି ସେ ପୁଣି ଥରେ ଇସ୍ରାଏଲ ଉପରକୁ ଆଖି ଉଠାଇ ଚାହିଁପାରିବ ନାହିଁ। ନିକଟରେ ଇରାନ 180ରୁ ଅଧିକ ରକେଟ୍ ଇସ୍ରାଏଲ ଉପରେ ମାଡ଼ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଇସ୍ରାଏଲ ଏହାର ଜବାବ ଦେଇନି। ଇରାନ ସମର୍ଥିତ ହିଜବୁଲ ଆତଙ୍କବାଦୀ ସଂଗଠନ ମୁଖ୍ୟ ନସରୁଲ୍ଲାଙ୍କୁ ଇସ୍ରାଏଲ ମାରିବା ପରେ ଉତ୍ତ୍ୟକ୍ତ ହୋଇ ଇରାନ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଥିଲା। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ପୁଣି ଥରେ ସାତ ଫେରା ନେଇଛନ୍ତି। 65 ବର୍ଷ ବୟସର ଅଭିନେତା ପୁଣି ଥରେ ବର ହୋଇ ବିବାହ କରିଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସଞ୍ଜୟ ଦତ୍ତଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖି ଜଣାପଡୁଛି ଅଭିନେତା ଚତୁର୍ଥ ଥର ପାଇଁ ବିବାହ କରିଛନ୍ତି। ଏ ଭିଡିଓରେ ସେ କମଳା ରଙ୍ଗର ଧୋତି କୁର୍ତ୍ତା ପିନ୍ଧିଛନ୍ତି। ସେ ଜଣାପଡ଼ିଛନ୍ତି କି ସଞ୍ଜୟ ଦତ୍ତ ଆଉ କାହାକୁ ନୁହେଁ, ତାଙ୍କର ତୃତୀୟ ପତ୍ନୀ ମାନ୍ୟତାଙ୍କୁ ପୁଣି ଥରେ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ। ଏ ଭିଡିଓ ବ୍ୟତୀତ ମାନ୍ୟତା ମଧ୍ୟ ନିଜର ଇନଷ୍ଟାଗ୍ରାମ ପୋଷ୍ଟରେ ଦୁଇଟି ଫଟୋ ସେୟାର କରିଛନ୍ତି। ପ୍ରଥମ ଫଟୋରେ ସେ ସଞ୍ଜୟ ଏବଂ ଦ୍ୱିତୀୟ ଫଟୋରେ ସେ ସଞ୍ଜୟଙ୍କ ସହିତ ବସିଥିବାର ନଜର ମଧ୍ୟ ଆସିଛନ୍ତି। ଏହି ସମୟରେ ସଞ୍ଜୟ ଦତ୍ତ ହଳଦିଆ ରଙ୍ଗର କୁର୍ତ୍ତା ପାଇଜାମା ପିନ୍ଧିଥିବାର ଦେଖିବାକୁ ମିଳିଛି। ଦ୍ୱିତୀୟ ଥର ଫଟୋରେ ମାନ୍ୟତା ନିଜର ସେଲ୍ଫି ମଧ୍ୟ ସେୟାର କରିଛନ୍ତି। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ଦେହାନ୍ତ ହୋଇଯାଇଛି। 86 ବର୍ଷ ବୟସରେ ଦେହାନ୍ତ ହୋଇଛି। ରତନ ଟାଟାଙ୍କ ଦେହାନ୍ତକୁ ନେଇ ସମଗ୍ର ଦେଶରେ ଶୋକର ଲହରୀ ଖେଳିଯାଇଛି। ଏଥିସହିତ ମନୋରଞ୍ଜନ ଇଣ୍ଡଷ୍ଟ୍ରିର ବହୁ ସେଲିବ୍ରିଟି ରତନ ଟାଟାଙ୍କର ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏମିତିକି ପଞ୍ଜାବୀ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ରତନ ଟାଟାଙ୍କର ଦେହାନ୍ତ ଖବର ଯେତେବେଳେ ପାଇଛନ୍ତି, ଜର୍ମାନୀରେ ତାଙ୍କର କନସର୍ଟକୁ ଅଧାରୁ ବନ୍ଦ କରି ମଞ୍ଚରୁ ସ୍ୱର୍ଗତ ଶିଳ୍ପପତିଙ୍କୁ ମନେ ପକାଇଥିବାର ଦେଖିବାକୁ ମିଳିଛି। ଦିଲଜିତ ଦୋସାଞ୍ଜ ବର୍ତ୍ତମାନ ଦେଖିବା କି 2024ର ଟୁର୍ ପାଇଁ ଜର୍ମାନୀରେ ଅଛନ୍ତି। ସେଠାରେ ବୁଧବାର ତାଙ୍କର ଏକ କନସର୍ଟ ଚାଲିଥିବା ବେଳେ ହଠାତ୍ ତାଙ୍କୁ ରତନ ଟାଟାଙ୍କର ଦେହାନ୍ତର ଖବର ମିଳିଥିଲା। ଖବର ମିଳିବା ମାତ୍ରେ ଦିଲଜିତ ସାଙ୍ଗେ ସାଙ୍ଗେ ଗୀତ ଗାଇବା ବନ୍ଦ କରିଦେବା ସହିତ ରତନ ଟାଟାଙ୍କୁ ମଞ୍ଚ ଉପରେ ମନେ ପକାଇଥିଲେ ଏବଂ ହୃଦୟରୁ ବେଶ ପ୍ରଶଂସା ମଧ୍ୟ କରିଥିଲେ।
ଦିଲଜିତ କହିଛନ୍ତି କି ଆପଣ ସମସ୍ତେ ରତନ ଟାଟାଙ୍କ ବିଷୟରେ ଜାଣିଛନ୍ତି, ତାଙ୍କର ଦେହାନ୍ତ ହୋଇଛି। ଏହା ତାଙ୍କ ପାଇଁ ମୋର ଗୋଟେ ଛୋଟ ଶ୍ରଦ୍ଧାଞ୍ଜଳି। ଆଜି ମୁଁ ଅନୁଭବ କରୁଛି ଯେ ତାଙ୍କ ନାମ ନେବା ଜରୁରୀ, କାରଣ ସେ ସାରା ଜୀବନ କଠିନ ପରିଶ୍ରମ କରିଛନ୍ତି। ମୁଁ ତାଙ୍କ ବିଷୟରେ ଯାହା ଶୁଣିଛି ଏବଂ ପଢ଼ିଛି, ସେ କେବେ ବି କାହା ବିଷୟରେ କିଛି ବି ବିବାଦୀୟ କଥା କହିଥିବାର ଦେଖିନାହିଁ। ଦଶହରା ରିଲିଜ୍ ହୋଇଛି ଏକାଧିକ ଓଡ଼ିଆ ମୁଭି। ସବୁଠାରୁ ଆଗରେ ହୋଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଅଭିନୀତ କର୍ମ। ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଚରିତ୍ରରେ ଅଭିନୟ କରିଥିବା ଅନୁଭବଙ୍କର ଅପୋଜିଟ୍ରେ ଅଛନ୍ତି ସୂର୍ଯ୍ୟମୟୀ। ଫିଲ୍ମଟିରେ ଆକ୍ସନ, ଡ୍ରାମା, ରୋମାନ୍ସ ଭରି ରହିଛି। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଚର୍ଚ୍ଚିତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ରିଲିଜ୍ ପୂର୍ବରୁ ଚଳଚ୍ଚିତ୍ରର ଦୁଇଟି ଗୀତ ଚିରିଙ୍ଗ ଚିରିଙ୍ଗ ଏବଂ ଧିତାଙ୍କ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ସାରିଛି। ଭଲ କର୍ମ କଲେ ଭଲ ଫଳ ଏବଂ ଖରାପ କର୍ମ କଲେ ଖରାପ ଫଳ ମିଳେ, ତାହା ଏହି ଫିଲ୍ମରେ ଦର୍ଶାଇଛନ୍ତି ପ୍ରଯୋଜନା ସଂସ୍ଥା। ରିଲିଜ୍ର ପ୍ରଥମ ଦିନରେ ଫିଲ୍ମଟି 37 ଲକ୍ଷରୁ ଅଧିକ ଟଙ୍କାର ବିଜନେସ୍ କରିଥିବା ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି, ଯାହା ଓଡ଼ିଆ ଫିଲ୍ମର ଇତିହାସରେ ଏକ ସର୍ବକାଳୀନ ରେକର୍ଡ।